ଆସିକାର ବିକାଶ ପାଇଁ ଆବଶ୍ୟକ ସାମୂହିକ ପ୍ରୟାସ। ଅତୀତର ଗୌରବକୁ ନେଇ ଆସିକା ଆଗକୁ ବଢ଼ିବ ନା ନୂଆ ସମ୍ଭାବନାକୁ ନେଇ ବିକାଶର ନୂଆ ଦିଗ ଖୋଜିବ, ଏନେଇ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗଞ୍ଜାମ ଜିଲ୍ଲା ଆସିକା ଅଶୋକ ସିନେମାର ମିଟିଂ ହଲରେ ଆୟୋଜିତ ହୋଇଥିଲା ଆସିକା ବିକାଶ ପାଇଁ ଆଲୋଚନା କାର୍ଯ୍ୟକ୍ରମ। ଆବାହକ ବରୁଣ ପାଢ଼ୀଙ୍କ ଆୟୋଜନରେ ଏବଂ ଗଣେଶ୍ୱର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଂଳାପରେ ବିଭିନ୍ନ କ୍ଷେତ୍ରର ବୁଦ୍ଧିଜୀବୀ ଓ ସଚେତନ ନାଗରିକ ଯୋଗ ଦେଇଥିଲେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଓକିଲ ସଂଘ ସଭାପତି ଛବିଳ ରାମ ମିଶ୍ର, ପ୍ରାକ୍ତନ ବଣିକ ସଂଘ ସଭାପତି ଅରୁଣ ପାତ୍ରଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଏଥିରେ ଉପସ୍ଥିତ ଥିଲେ। କଳା, ସଂସ୍କୃତି, କୃଷି, ଆୟୁର୍ବେଦ, ସମବାୟ ଓ ବୀରତ୍ୱର ଗୌରବମୟ ପରମ୍ପରା ରହିଛି ଆସିକାର। ଅତୀତରେ ବିଭିନ୍ନ କ୍ଷେତ୍ରରେ ଆସିକାର ନିଜସ୍ୱ ପରିଚୟ ଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଆଶାନୁରୂପ ବିକାଶ ହୋଇନଥିବା ନେଇ ଆଲୋଚନା ହୋଇଥିଲା। ଆସିକାର ସାମଗ୍ରିକ ବିକାଶକୁ ନେଇ ହୋଇଥିବା ଏହି ସଂଳାପରେ ରୋଜଗାର ଓ ଜୀବିକା, କୃଷି ଓ କୃଷକ ସମୃଦ୍ଧି, ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟସେବା, ଶିଳ୍ପ ଓ ଭିତ୍ତିଭୂମି, ଯୁବ ଦକ୍ଷତା ବିକାଶ, ମହିଳା ସଶକ୍ତିକରଣ, ପର୍ଯ୍ୟଟନ, ପରିବେଶ ସୁରକ୍ଷା ଓ ସୁଶାସନ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ମତ ବିନିମୟ ହୋଇଥିଲା। ସ୍ଥାନୀୟ ସମସ୍ୟାର ସମାଧାନ ସହ ଆସିକାର ଅନ୍ତର୍ନିହିତ ସମ୍ଭାବନାକୁ କିପରି ଉପଯୋଗ କରାଯାଇପାରିବ, ସେ ନେଇ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଥିଲେ ଅଂଶଗ୍ରହଣକାରୀ। ଅତୀତର ଗୌରବ ସହ ବର୍ତ୍ତମାନର ସମସ୍ୟା ଏବଂ ଭବିଷ୍ୟତର ସମ୍ଭାବନାକୁ ନେଇ ଏହି ଆଲୋଚନା ଆସିକାର ବିକାଶ ପାଇଁ ଏକ ନୂଆ ପ୍ରୟାସର ଆରମ୍ଭ ବୋଲି ମତପ୍ରକାଶ ପାଇଛି। ଦିଲ୍ଲୀପ ପାଣିଗ୍ରାହୀ, ବିଦେଶୀ ନାହକ, ମହେଶ ସ୍ୱାଇଁ, ମିହିରକାନ୍ତ ମହାପାତ୍ର, ପ୍ରସନ୍ନ ତ୍ରିପାଠୀ, ଅନିଲ ନାହକ, ସରପଞ୍ଚ ବିଦ୍ୟାନ୍ତ ଚର୍ଚ୍ଚି ଓ ଜୟସେନ ସ୍ୱାଇଁଙ୍କ ସମେତ ବହୁ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ବ୍ୟାଖ୍ୟା କରିଥିଲେ ଏତେ ସୁନ୍ଦର ଭାବେ ଆସିକା ପଠେଇ, ଆସିକା କ୍ରିମିନାଲ ଏ କଥା ଆସୁଛି। ଏଥିପାଇଁ ଆମେମାନେ ହିଁ ଦାୟୀ ଯେ ଆମମାନଙ୍କ ସ୍ୱର ଆଜି ଧିମେଇ ଯାଇଛି। ନା ଏଠି ଗଣମାଧ୍ୟମର ସ୍ୱର ଅଛି, ନା ରାଜନୈତିକ ବ୍ୟକ୍ତିବୃନ୍ଦଙ୍କର ସ୍ୱର ଅଛି। ସମସ୍ତେ କେବଳ ବାଣିଜ୍ୟ ବେପାର କରିବା, ଲାଭ କମେଇବା, ଲୋକଙ୍କର ଭବିଷ୍ୟତ ଚୁଲିକି ଯାଉ, ଆମେ କେବଳ ବଞ୍ଚିବା, ଆପେ ବଞ୍ଚିଲେ ବାପର ନାଁ, ସେଇ କଥାଟା ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ କାଳ ହୋଇଯାଇଛି।
ଶ୍ରେଷ୍ଠଗଞ୍ଜାମଅଭିଯାନର ଆବାହକ। ଯେତେବେଳେ ଗଞ୍ଜାମ ଉପରେ ଗବେଷଣା କରାଗଲା, ସେତେବେଳେ ଆମେ ଦେଖିଲୁ ଯେ ଗଞ୍ଜାମ ବହୁତ ପଛରେ ଆମକୁ ଅନୁଭବ ହେଉଛି। ସେଇଥିପାଇଁ ଗଞ୍ଜାମରେ ବିକାଶ ଉପରେ ଗୋଟେ ଆଲୋଚନା ଚକ୍ର କରିବା, ତା ଦ୍ୱାରା ବିଭିନ୍ନ ଲୋକମାନେ ବିଭିନ୍ନ ମତ ରଖିବେ, ତାକୁ ନେଇକରି ଗଞ୍ଜାମରେ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବା, ସେଇ ସନ୍ଦର୍ଭରେ ଆରମ୍ଭ ହୋଇଛି। ବହୁତ ଖୁସି ଲାଗୁଛି ଯେ ଆସ୍କାରେ ମୁଁ ଯାହା ଭାବିଥିଲି ତାଠୁ ବହୁତ ଅଧିକ ଉନ୍ନତ ଧରଣର ଲୋକ ବି ଅଛନ୍ତି। ଏଠି ଆଡ଼ଭୋକେଟ୍ ଆସିଥିଲେ, ଶିକ୍ଷକ ଆସିଥିଲେ, ଆମର ଏକ୍ସ ଆର୍ମି ଆସିଥିଲେ, ଆଡ଼ଭୋକେଟ୍ସ ମାନେ ଆସିଥିଲେ, କୃଷକ ନେତାମାନେ ଆସିଥିଲେ, ଉଦ୍ୟୋଗପତିମାନେ ଆସିଥିଲେ, ଯୁବକମାନେ ଆସିଥିଲେ, ସଂଗଠକମାନେ ଆସିଥିଲେ। ଆଶ୍ଚର୍ଯ୍ୟ କଥା, ସବୁ ସେକ୍ଟରରୁ ସମସ୍ତେ ଆଜି ଆସିଥିଲେ। ଆଚ୍ଛା, ଆଜି ଆଲୋଚନା ବି ଏଇଆ ହେଲା ଯେ କଥା ଆମର ପଚାରୁଥିଲେ କି ଜଣେ ଆସ୍କାରୁ କାହିଁକି ଆରମ୍ଭ ହେଲା ଏଇଟା ବୋଲି ପଚାରୁଥିଲେ। ତ ଆସ୍କା ହେଉଛି ଗଞ୍ଜାମ ଜିଲ୍ଲାର କେନ୍ଦ୍ରବିନ୍ଦୁ, ପ୍ରଥମ କଥା। ଦ୍ୱିତୀୟ କଥା, ଆସ୍କାର ବହୁତ ପୋଟେନ୍ସିଆଲ୍ ଅଛି, ବହୁତ ପୋଟେନ୍ସିଆଲ୍। ଏଠିର ଫର୍ଟାଇଲ୍ ଲ୍ୟାଣ୍ଡ କୁହନ୍ତୁ ବା ଏଠିର ଇଣ୍ଡଷ୍ଟ୍ରିଆଲ୍ ବ୍ୟାକଗ୍ରାଉଣ୍ଡ କୁହନ୍ତୁ ବା ଏଠିର ଲୋକମାନଙ୍କର ସଂସ୍କୃତି କୁହନ୍ତୁ ବା ଏ ଲୋକମାନଙ୍କର ସାହସିକତା କୁହନ୍ତୁ ବା ଅତୀତରେ ସେମାନଙ୍କର ଯାହା ଯାହା ପରାକାଷ୍ଠା ଦେଖେଇଛନ୍ତି, ସେ ସବୁଗୁଡ଼ା ଗୋଟେ ଗୋଟେ ଷ୍ଟ୍ରେନ୍ଥ। ସେ ଷ୍ଟ୍ରେନ୍ଥ ଥାଇକି କାହିଁକି ନେଇପାରୁନି, ତାକୁ ଚିନ୍ତା କରି ଆମେ କହିଲୁ ଏଇଠୁ ହିଁ ଆରମ୍ଭ କରିବା, ପ୍ରଥମ କଥା। ଦ୍ୱିତୀୟ କଥା, ଆସ୍କାରୁ ଆପଣ ଯେଉଁ ଜିନିଷ ଆରମ୍ଭ କରିବେ ଦେଖିବେ ଗଞ୍ଜାମରେ ସବୁ ଜାଗାରେ ଉନ୍ନତି ହେବ। ଆପଣ ଦେଖନ୍ତୁ ପୁରା ଅତୀତକୁ, ଆପଣମାନେ ଟିକେ ସାମ୍ବାଦିକମାନେ ତ ଆପଣମାନେ ଟିକେ ଅତୀତକୁ ଯାଇକି ଦେଖିବେ, ଏଇଠୁ ଯାହା ଆରମ୍ଭ ହୋଇଛି ସବୁ ଯାକ ଗଞ୍ଜାମ ଜିଲ୍ଲାରେ ହେଇଛି, ପାଖାପାଖି ବହୁତ ଜିନିଷ ହେଇଛି। ଆମର ପଦକ୍ଷେପ ହେଉଛି ଆସ୍କାରେ ନିଶ୍ଚିତ ଭାବରେ ଯେଉଁ ପ୍ରୋବ୍ଲେମ୍ ଅଛି ଅନ୍ୟମାନେ ସମସ୍ତେ ସେଇଟା ଜାଣିଛନ୍ତି, କିନ୍ତୁ ଅଲଗା ଅଲଗା ଭାବରେ ଜାଣିଛନ୍ତି ବା ଅଲଗା ଅଲଗା ଭାବରେ ପ୍ରୟାସ ହେଉଛି। ଆମେ କ'ଣ କରିବା, ସମସ୍ତ ଯେତେ ପ୍ରୋବ୍ଲେମ୍ ଅଛି ଆମେ ତାକୁ ସଂଗଠିତ କଲା ପରେ ଆମେ ଅଗ୍ରାଧିକାର ଭିତରେ 5ଟି କି 7ଟି କି 10ଟି ଆମେ ପ୍ରୋବ୍ଲେମକୁ ତା ରୋଡ଼ ମ୍ୟାପ୍ ତିଆରି କରିବା। ଖାଲି ଆସ୍କା ତ ନାହିଁ, ପ୍ରତ୍ୟେକ ବ୍ଲକରେ କରାଯିବ ଏଇଟା। ପ୍ରତ୍ୟେକ ବ୍ଲକର 5ଟି 7ଟି 10ଟି ପ୍ରମୁଖ ଜିନିଷ ତାକୁ ନେଲା ପରେ ଆମେ ଗଞ୍ଜାମ ଜିଲ୍ଲାର ଭିଜନ ମ୍ୟାପ୍ ଗୋଟେ ତିଆରି କରିବା, ଭିଜନ ରିପୋର୍ଟ ଗୋଟେ ତିଆରି କରିବା, ଡେଭଲପମେଣ୍ଟ ଭିଜନ ଗୋଟେ ତିଆରି କରିବା।
ତ ସମସ୍ୟା ସମାଧାନ ପାଇଁ ଲୋକମାନଙ୍କର ପ୍ରୟାସ ଆବଶ୍ୟକ। ମୁଁ ସବୁବେଳେ ସବୁ ଜାଗାରେ କହିଛି ବା ମୋ ଆପଣମାନଙ୍କର ଅର୍ଗାନାଇଜେସନ୍ ଇଏ, ଆପଣମାନଙ୍କର ଅଭିଯାନ ଇଏ, ସେ ଅଭିଯାନର ମଧ୍ୟ ମୋଟୋ ହେଉଛି କ'ଣ? ଜନସହଭାଗିତା, ସହଭାଗିତାରେ ଆମେ ଉନ୍ନତି କରିବା।
ଭାବୁଛନ୍ତି କି ଏ ଭିତରେ?
ସମ୍ପୂର୍ଣ୍ଣ ନାହିଁ। କାହିଁ ମୋତେ ଅନୁଭବ ସେମିତି ହେଇନି। ମୁଁ ଦେଖିଲି ତ ସବୁ ସେକ୍ଟର, ମୁଁ ତ ଏଠି ଆସିଲି, ମୁଁ ପ୍ରାୟ ଅନେକଙ୍କୁ ମୁଁ ପ୍ରଥମ ଥର ଚିହ୍ନୁଛି, ପ୍ରାୟ ସମସ୍ତଙ୍କୁ ମୁଁ ଅନେକଙ୍କୁ ପ୍ରଥମ ଚିହ୍ନୁଛି। ମୁଁ ତ ଜାଣିନି କେଉଁ ଦଳର କିଏ କ'ଣ ଜାଣିନାହିଁ, କିନ୍ତୁ ମୁଁ ଦେଖିଲି ସମସ୍ତଙ୍କ ଭିତରେ ଏଠି ଆସ୍କାକୁ ଉନ୍ନତି କରିବା ପାଇଁ, ଆସ୍କାକୁ ବିକାଶ କରିବା ପାଇଁ ବଡ଼ ଅନ୍ତରରେ ଭାବନା ବହୁତ ଅଛି। ମୁଁ ଜାଣିନି କାହାକୁ କିଏ କେଉଁ ପାର୍ଟି କିଛି ଜାଣିନାହିଁ। 11 ବର୍ଷ ପଳେଇଗଲା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ହେବାର। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ସେ କ'ଣ, ସେ ଗୋଲ୍ କେମିତି କରାଯିବ, ଲୋକାଲାଇଜ୍ ହେଇପାରିଲା ନାହିଁ। ନୋ ଡାଉଟ୍, ଏଇ ଯେଉଁ ପ୍ରକ୍ରିୟା ଅଛି, ଭିଜନ୍, ଯେମିତିକି ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟର ଗୋଟେ ଏଇଟା ଗୋଟେ ପାର୍ଟ ଆପଣ କହିପାରିବେ କି ତା ସହିତ ସମ୍ପର୍କ ଅଛି। କାହିଁକି ଲୋକମାନଙ୍କ ସହ ଲୋକମାନେ ମିଶିକି ଯେଉଁ ଡିସିସନ୍ ନେବେ ସେମାନଙ୍କ ପାଇଁ ଡେଭଲପମେଣ୍ଟ, ତାକୁ ନେଇକି ଉଚ୍ଚସ୍ତରରେ ପହଞ୍ଚେଇବା, ଆଉ ସରକାର ତା ଉପରେ ନିଷ୍ପତ୍ତି ନେବା, ଲୋକମାନେ ସହଯୋଗ କରିବା, ଦୁଇଟା ଯାକ। ଖାଲି ସରକାର ଯେ କରିଦେବେ ସେୟା ନୁହଁ, ଆମ ସମସ୍ତଙ୍କ ଦାୟିତ୍ୱ ଅଛି, ଆମେ ବି କିଛି କିଛି କରିବାକୁ ପଡ଼ିବ।
କ'ଣ ରହିବ ବିକାଶ ଲକ୍ଷ୍ୟରେ?
ଆଚ୍ଛା, ଆଜି ପାଖାପାଖି 17-18ଟି ପଏଣ୍ଟ ମୁଁ ନୋଟ୍ କରିଛି। ଏବେ ମୁଁ ଏଇଟା ନେଲା ପରେ ମୁଁ କିଛି ବିଶେଷଜ୍ଞଙ୍କ ସହିତ ମଧ୍ୟ କନସଲ୍ଟ କରିବି। କରିସାରିଲା ପରେ, କାହିଁକିନା ଏଇଟା ଗବେଷଣା କରିବା ଦରକାର ଆ ଉପରେ କେଉଁଟା ଫିଜିବଲ୍ ହେବ, କେଉଁ କେଉଁ ଜିନିଷ ହେବା ଦରକାର ନିହାତି, ପ୍ରାୟୋରିଟି କ'ଣ, ଆସନ୍ତା 5ରୁ 7ରୁ 10 ବର୍ଷ ଭିତରେ ସର୍ବପ୍ରଥମରେ କେଉଁ କେଉଁ ଜିନିଷ ଗୁଡ଼ା ହେବା ଦରକାର। ତାପରେ ରିସର୍ଚ୍ଚ କଲା ପରେ ଗୋଟେ ମାସ ପରେ ମୁଁ ଆଶା କରୁଛି ପୁଣି ଥରେ ଆମେ ଏଠି ମିଶିବା। ସେ ରିପୋର୍ଟ ମୁଁ ସମସ୍ତଙ୍କ ଆଗରେ ପୁଣି ରଖିବି। ସମସ୍ତେ ଯଦି ଅନୁମୋଦନ କରନ୍ତି, ଆମେ ତାପରେ ରୋଡ଼ ମ୍ୟାପ୍ ତିଆରି କରିବା, କାର୍ଯ୍ୟପନ୍ଥା କ'ଣ ହେବ।